ସମ୍ପ୍ରଦାୟକୁ ନିଜ ପଣତ କାନିରେ ବାନ୍ଧି ରଖିଛନ୍ତି ମା। ଡାକିଲେ ସେ ଡାକ ଶୁଣେ, ତାକୁ ସୁମରିଲେ ରୋଗ ବୈରାଗ ସବୁ କାଳେ ଭଲ ହୋଇଯାଏ। କାହିଁ କେଉଁ କାଳରୁ ଏଇଠି ତାର ବାସ। ଚାଳ ଘରେ ରହୁଥିଲା ମା। ଆଜି ଭବ୍ୟ ମନ୍ଦିର ସ୍ଥାପନା କରିଛନ୍ତି ବସନ୍ତାଇ ବାୟାଣୀ ମାର ହିନ୍ଦୁ ମୁସଲମାନ ଭକ୍ତ।
ଆମେ ପଲଙ୍କ ଏବଂ ଚଣ୍ଡୀପୁଟ ଚାରିଗାଁ ଏଠି ହିନ୍ଦୁ ମୁସଲିମ ବହୁ ପ୍ରାଚୀନ ଅବସ୍ଥାରେ ଏଠି ବସବାସ କରିଅଛୁ। ଧର୍ମୀୟ ଭାବନାକୁ ନେଇକି ଆମର ପୂର୍ବଜମାନେ ଏଠି ମା ବସନ୍ତାଇ ବାୟାଣୀଙ୍କର ଗୋଟେ ମାଆଙ୍କୁ ରଖିଥିଲେ। ଏ ଯେଉଁ ମା ରହିଥିଲେ, ଏକ ଚାଳ ଘର ରହିଥିଲେ, ଇଏ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଏବେ ବିଗତ 8 ବର୍ଷ ପୂର୍ବରୁ ଆମର ଚାରି ଗ୍ରାମବାସୀ ବସି ପଲଙ୍କ ଚଣ୍ଡୀପୁଟ ସମସ୍ତେ ସ୍ଥିର କଲୁ, ମାଆଙ୍କର ନୂତନ ମନ୍ଦିର କରିବୁ।
ହିନ୍ଦୁ ମୁସଲମାନ ଭାଇଚାରାରେ ନିର୍ମିତ ହେଲା ମା ବସନ୍ତାଇ ବାୟାଣୀଙ୍କ ଭବ୍ୟ ମନ୍ଦିର। ହୋମଯଜ୍ଞ, ମନ୍ତ୍ରପାଠ ସହ ମହା ଆଡ଼ମ୍ବରରେ ମାଙ୍କ ମନ୍ଦିର ବି ପ୍ରତିଷ୍ଠା ହେଲା। ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପିଲା ପରିବେଶ। 4 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଲା। ଏକ ବିଶାଳ କଳସ ଯାତ୍ରା ସହ ଘଟ ସ୍ଥାପନ କରାଯାଇ ପ୍ରତିଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ସହ ପାର୍ଶ୍ୱ ଦେବାଦେବୀଙ୍କ ମହାସ୍ନାନ, ନାଭିଛେଦନ, ପ୍ରାଣ ପ୍ରତିଷ୍ଠା କରାଗଲା। ଏକ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ମାଙ୍କୁ ନଗର ପରିକ୍ରମା କରାଯାଇ ମନ୍ଦିର ପ୍ରବେଶ ନୀତି ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାପନ କରାଗଲା।
ଦୀର୍ଘ ଦିନ ହେଲା ଆମେ ହିନ୍ଦୁ ମୁସଲିମ ସମସ୍ତେ ମନ୍ଦିରର ଯେକୌଣସି ଆନୁଷ୍ଠାନିକ କାମ ହେବ, ଆମେ ସମସ୍ତେ ସହଯୋଗ କରି ଆସିଛୁ। ଚାରି ଗାଁରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ମଧ୍ୟ ମିଳିମିଶି ଭାଇଚାରା ସମ୍ପର୍କରେ ଅଛୁ। ତେଣୁ ପ୍ରତ୍ୟେକ କଥାରେ ଆମେମାନେ ସମସ୍ତେ ସହଯୋଗ କରି ଆଜି ପର୍ଯ୍ୟନ୍ତ ଚାଲି ଆସିଛୁ। ଇଏ ମନ୍ଦିର ଆଜିକାଲିର ନୁହଁ, କେଉଁ ଆହ୍ୱାନ କାଳରୁ ଆମ ଜେଜେମାନଙ୍କଠୁ ଆମେ ଶୁଣୁ ଏ ମନ୍ଦିରର ବହୁତ କିଛି ନିୟମ ଅଛି। ଆମେ ତ ସେତେ ଅଭିଜ୍ଞ ନୁହଁ, ତେଣୁ ଯେତିକି ବି ଜାଣିଛୁ ମାଆର ବହୁତ ମହିମା ଅଛି।
ଚାଳ କୁଡ଼ିଆରୁ ଆସି ମା ଏହି ଭବ୍ୟ ମନ୍ଦିରରେ ସ୍ଥାପନ ହେଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ପଲଙ୍କ ଚାରି ଗ୍ରାମରେ ମା ବସନ୍ତାଇ ବାୟାଣୀଙ୍କ ବାସ। 300 ହିନ୍ଦୁ ପରିବାର ଓ 100 ମୁସଲମାନ ପରିବାର ମାଙ୍କ ଛତ୍ରଛାୟାରେ ଏକାଠି ମିଳିମିଶି ଚଳନ୍ତି। ଉଭୟ ସମ୍ପ୍ରଦାୟ ମିଳିତ ପ୍ରଚେଷ୍ଟାରେ ଅଞ୍ଚଳର ପ୍ରସିଦ୍ଧ ଦେବୀ ମା ବସନ୍ତାଇଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ସମସ୍ତ ନୀତିକାନ୍ତି ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିଛି। ମାଙ୍କ ସମସ୍ତ କାର୍ଯ୍ୟକୁ ପଲଙ୍କ ଗାଁର ସମସ୍ତ ହିନ୍ଦୁ ଓ ମୁସଲମାନ ପରିବାର ଅତ୍ୟନ୍ତ ନିଷ୍ଠାର ସହ ସମାପନ କରିଥିଲେ।
ପିତୃପୁରୁଷମାନଙ୍କଠୁ ଶୁଣିଛୁ, ଏ ଅନେକ ସେତେବେଳେ ମେଡ଼ିକାଲ ଫେଡ଼ିକାଲ ନଥିଲା। ଏ ବସନ୍ତ ହଇଜା ଭଲମନ୍ଦ ଯାବତୀୟ ପ୍ରକାର ବିପଦ ଆପଦ ଆସିଲେ ଏ ମା ବସନ୍ତଙ୍କୁ ସ୍ମରଣା କରି ଘିଅ ଦୀପ ବସି ମାଆକୁ କୌଣସି ମାନସିକ କଲେ ତେଣୁ ସବୁ କଥା ରୋଗ ବୈରାଗରୁ ସମସ୍ତେ ମୁକ୍ତ ହୋଇଯାଆନ୍ତି। ତେଣୁ ମା ପ୍ରଥମେ ଏ ଚାଳ ଘରେ ଥିଲେ। ଆମେ ପିଲାଦିନୁ ଶୁଣି ଆଉଛୁ, ସମସ୍ତେ କହନ୍ତି ଯେ ମା ମନ୍ଦିର କରିବାକୁ ମନା କରନ୍ତି, ମୁଁ ଏ ଚାଳ ଘରେ ରହିବି। ଆମେ କହିଲୁ ଏସବୁ ଗୋଟେ ଭୁଲ ଚିନ୍ତାଧାରା। ତେଣୁ ଆମ ପାଖରେ ସେଭଳି କିଛି ସ୍ୱଚ୍ଛଳତା ନଥିଲା। ତେଣୁ ଆମେମାନେ ସମସ୍ତେ ଚିନ୍ତା କଲୁ, ଆମେ ଚାରି ଗାଁ ହିନ୍ଦୁ ମୁସଲମାନ ସମସ୍ତେ ପ୍ରାୟ 5000 ଲୋକ ଏଠି ବସବାସ କରୁଛୁ। ତେଣୁ ଆମେ ଯଦି ଏକ ମନ ଏକ ସ୍ୱରରେ ଯଦି କିଛି ଚିନ୍ତାଧାରା କରିବା, ଆମ ପାଖରେ ପଇସାଟା କିଛି ଗୋଟେ ଅସମ୍ଭବ ହେବ ନାହିଁ, କାଲେ ସବୁ ସମ୍ପୂର୍ଣ୍ଣ ହୋଇଯିବ।
ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ଭିତରେ ଏଭଳି ଭାଇଚାରା ଏବଂ ଏକତା ସମାଜରେ ଏକ ଉଦାହରଣ ସୃଷ୍ଟି କରିଛି। ଐକ୍ୟର ଭାବନା ନେଇ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସହଯୋଗ ଥିବାରୁ ହିଁ ଏତେ ବଡ଼ ମହାନ କାର୍ଯ୍ୟ ସମ୍ପାଦିତ ହୋଇପାରିଛି। ମା ବସନ୍ତାଇ ବାୟାଣୀଙ୍କ ଏହି ଭବ୍ୟ ମନ୍ଦିର ହିଁ ଦର୍ଶାଉଛି ହିନ୍ଦୁ ମୁସଲିମ ଏକ ଆଉ ସଭିଏଁ ତାରି ସନ୍ତାନ। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ରିପୋର୍ଟ, ଓଟିଭି।